ଅପରାଧୀଙ୍କୁ ଧରିବା ପାଇଁ ରାସ୍ତା ରୋକ। ଭରତପୁର ଥାନା ନିକଟରେ ସ୍ଥାନୀୟ ଯୁବକଙ୍କ ରାସ୍ତା ରୋକ। ରାସ୍ତା ବ୍ଲକ୍ କରି ନାରାବାଜି କରୁଛନ୍ତି ଶହ ଶହ ଯୁବକ। ଆଜି ଭରତପୁର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଆକ୍ରମଣରେ ସେ ଲହୁଲୁହାଣ ହୋଇଯାଇଥିଲେ। ପୋଲିସରେ ଏନେଇ ଏତଲା ପରେ ମଧ୍ୟ ଥମି ନଥିଲା ଆକ୍ରୋଶ। ରୋଡ ବ୍ଲକ୍ ପରେ ଏବେ ସ୍ଥାନୀୟ ପୋଲିସ ଉତ୍ୟକ୍ତ ଯୁବକଙ୍କୁ ବୁଝାସୁଝା କରୁଛି। କିଛି ସମୟ ମଧ୍ୟରେ ସେମାନଙ୍କୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପୋଲିସ। ଅପରାଧୀଙ୍କୁ ଧରିବା ପାଇଁ ରାସ୍ତା ରୋକ କରାଯାଇଛି। ଭରତପୁର ଥାନା ନିକଟରେ ସ୍ଥାନୀୟ ଯୁବକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ବ୍ଲକ୍ କରି ନାରାବାଜି କରୁଛନ୍ତି ଶହ ଶହ ଯୁବକ। ଆଜି ଭରତପୁର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଆକ୍ରମଣରେ ସେ ଲହୁଲୁହାଣ ହୋଇଯାଇଥିଲେ। ତେବେ ଏନେଇ ପୋଲିସରେ ଏତଲା ଦିଆଯାଇଥିଲା। ରୋଡ ବ୍ଲକ୍ କରିଛନ୍ତି ସ୍ଥାନୀୟ ଯୁବକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଆମ ସହିତ ରହୁଛନ୍ତି। ସୁନୀଲ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ବିରିୟାନୀ ଫ୍ରିରେ ଖାଇବେ ଆଉ ନ ଦେଲେ ହଣାକଟା କରିବେ, ଏମିତି ସାଂଘାତିକ ଘଟଣା ଘଟିଛି ଭରତପୁର ଥାନା ଜୁରିଡିକ୍ସନ ଅଞ୍ଚଳରେ। ଜଣେ ବିରିୟାନୀ ଦୋକାନୀଙ୍କ ପାଖକୁ ଆସିଥିଲେ କିଛି ଦୁର୍ବୃତ୍ତ ଏବଂ ସେମାନଙ୍କୁ ଖାଇବାକୁ ମାଗିଥିଲେ ଏବଂ ପଇସା ମଧ୍ୟ ଦେଇନଥିଲେ, ଯାହାକୁ ନେଇକି ପ୍ରଥମେ କଥା କଟାକଟି ହୋଇଥିଲା, ପରେ ଅତର୍କିତ ଭାବେ ଆକ୍ରମଣ କରିଚାଲିଥିଲେ। ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ ଯେ କୋଉଭଳି ଭାବରେ ଏଠି ରାସ୍ତା ଉପରେ ଟାୟାର ଜାଳିଛନ୍ତି ଲୋକମାନେ, ଟାୟାର ଜାଳିକି ଆନ୍ଦୋଳନ କରିଛନ୍ତି, ରାସ୍ତା ରୋକ କରିଛନ୍ତି। ଗୋଟିଏ ନୁହେଁ, ଉଭୟ ପଟର ରାସ୍ତା ରୋକ କରାଯାଇଛି, ଟାୟାର ଜଳାଯାଇଛି। ଏବଂ ଏଠି ଦେଖୁଥିବେ କୋଉଭଳି ଭାବରେ ପଡିଛି ଯୋଉ ଦୋକାନ ଭଙ୍ଗାରୁଜା କରାହେଇଛି। ଇଏ ଦେଖୁଥିବେ ଏଠି ରାସ୍ତା ଉପରେ ମଧ୍ୟ ଏଠି ପଡିଛି ଯୋଉ ବାଉଁଶ ଏବଂ ତାଟି ସବୁ। ସେପଟେ ମଧ୍ୟ ରାସ୍ତା ରୋକ। ଇଏ ବର୍ତ୍ତମାନ ଚନ୍ଦକା ଏବଂ ଯୋଉ ଖଣ୍ଡଗିରିକୁ ଲାଗିଛି ଯୋଉ ରାସ୍ତା, ସେ ରାସ୍ତା ବନ୍ଦ ଅଛି। ସିଧାସଳଖ ଦୃଶ୍ୟ ଦେଖେଇବୁ ଆମେ।
ଏପର୍ଯ୍ୟନ୍ତ ବି ଲୋକଙ୍କୁ ବୁଝାସୁଝା କରିବାରେ ବିଫଳ ହୋଇଛି ପୋଲିସ। ଅପରାଧୀଙ୍କ ପାଖରେ କେତେ ଶୀଘ୍ର ପୋଲିସ ପହଞ୍ଚି ପାରୁଛି, ଖବର ଉପରେ ନଜର ରଖନ୍ତୁ ସୁନୀଲ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।